ଅଣ ଆଦିବାସୀମାନଙ୍କୁ ଆଦିବାସୀ ମେଳା ପାଇଁ ଅନୁମତି ପ୍ରଦାନ କରାନଯାଉ, ମାଝୀ ପାରଗାନା ମହଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଆଦିବାସୀ ମେଳା ତା 6/11/2024 ରିଖଠାରୁ 10/11/2024 ରିଖ ପର୍ଯ୍ୟନ୍ତ ହେବା ନେଇ ଅଭିଜିତ କରଣ, ବୟସ 21 ବର୍ଷ, ପିତା ଗୌରୀ ମୋହନ କରଣ, ସାଇ ଛଡ଼ା, ପୋଷ୍ଟ ମାନ୍ଧାତା ବଜାର, ଥାନା ବାଲିଆପାଳ, ଗତ 14/10/2024 ରିଖରେ ଆବେଦନ କରିଛନ୍ତି। ଆଦିବାସୀ ମେଳାକୁ ଅଣ ଆଦିବାସୀଙ୍କୁ କିପରି ଅନୁମତି ଦିଆଯାଇଛି? ଆଦିବାସୀ ମେଳାକୁ ଅଣ ଆଦିବାସୀଙ୍କ ଦ୍ୱାରା ପରିଚାଳିତ ହେଲେ ଆଦିବାସୀଙ୍କର ଭାଷା, ସଂସ୍କୃତି, ପରମ୍ପରା, ଧର୍ମ, କଳା, ନାଚ, ଗୀତ ଓ ପୂଜା ପଦ୍ଧତି ଅପସଂସ୍କାରରେ ପରିଣତ କରାଇବା, ଯାହା ଆଦିବାସୀ ସମ୍ମାନ ପ୍ରତି ଅପମାନ, ଆଘାତ, ଆକ୍ଷେପ ଓ ଅତ୍ୟାଚାର ଅଟେ। ଏହାଦ୍ୱାରା ଆଦିବାସୀ ସମାଜର ପରମ୍ପରାକୁ କ୍ଷୁଣ୍ଣ କରାଯାଉଛି। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 13(3) କ ରୂଢ଼ି ପ୍ରଥା ଅନୁସାରେ ଆଦିବାସୀଙ୍କର ସ୍ୱଶାସନ ବ୍ୟବସ୍ଥା ମାଝୀ ପାରଗାନା ହିଁ ସମ୍ବିଧାନର ବିଧି ବା ବଳ ଏକକ ଅଟେ। ଅନୁଚ୍ଛେଦ 19 ପାରା 5 ପାରା 6 ଅନୁସାରେ କୌଣସି ଅଣ ଆଦିବାସୀ ପ୍ରବେଶ ନିଷେଧ ବୋଲି ଆଦିବାସୀଙ୍କ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ କରିଛନ୍ତି। ଏନେଇ ମାଝୀ ପାରଗାନା ମହଲ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ସଭାପତି ବୁଦ୍ଧିରାମ ମାଝୀଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ସହିତ ମାଝୀ ପାରଗାନାର ବିନା ଅନୁମତିରେ କୌଣସି ମେଳା, ଯାତ୍ରା, ସାମାଜିକ କାର୍ଯ୍ୟକ୍ରମରେ ଅନୁମତି ପ୍ରଦାନ କରାଗଲେ ତାହା ଅସାମ୍ବିଧାନିକ ଅଟେ, ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଭାପତି ଶ୍ରୀ ମାଝୀ କହିଛନ୍ତି।
ମୋ ନାମ ବୁଦ୍ଧିରାମ ମାଝୀ, ଆମର ମାଝୀ ପାରଗାନା ମହଲ ଜିଲ୍ଲା ପାରଗାନା ଜିଲ୍ଲା ସଭାପତି। ଆଜି ଆମେ ଜିଲ୍ଲାପାଳ ପାଖକୁ ଆସିଥିଲେ। ଆମର ଜଳେଶ୍ୱର ବ୍ଲକରେ ଆଦିବାସୀ ମେଳା ଗୋଟେ କରାଯାଉଛି। ତ ସେଇ ଆଦିବାସୀ ମେଳା ଯଦି କରାଯାଉଛି, ସେଠି ଆଦିବାସୀ ଲୋକଙ୍କ ନାଁରେ ସେଟା ପରମିସନ୍ କରାଯାଉ ନାହିଁ, ସେଟା ଅଣ ଆଦିବାସୀ ଲୋକ ସେଟା ପରମିସନ୍ କରୁଛି। ତ ଆମେ କଲେକ୍ଟରଙ୍କୁ ଏ ବାବଦରେ ଅବଗତ କରିବା ପାଇଁ ଆସିଥିଲୁ ଯେ ଗୋଟେ ଆଦିବାସୀ ମେଳାରେ କେମିତି ଗୋଟେ ଅଣ ଆଦିବାସୀଙ୍କ ନାଁରେ ସେଟା ପରମିସନ୍ କରାଯାଇପାରୁଛି ଏବଂ ସିଏ ଆଦିବାସୀର କ'ଣ ପରମ୍ପରାକୁ ଜାଣିଛି, ମେଳାରେ କ'ଣ ସେଠି ପ୍ରଦର୍ଶନ ହେବ, ମେଳାରେ କ'ଣ କାର୍ଯ୍ୟକ୍ରମ କରାଯିବ, ଯେଉଁ 5 ଦିନ ଧରି କାର୍ଯ୍ୟକ୍ରମ କରାଯାଉଛି ଯେ ସେଠି ଆଦିବାସୀଙ୍କ ପାଇଁ ଆଦିବାସୀର ବିକାଶ କ'ଣ ହେବ, ତାଙ୍କର ଶିକ୍ଷାର ବିକାଶ କ'ଣ ହେବ, ତାଙ୍କର ସ୍ୱାସ୍ଥ୍ୟର ବିକାଶ କ'ଣ ହେବ, ତାଙ୍କର ସାମାଜିକ, ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି, ଧର୍ମର କ'ଣ ବିକାଶ ହେବ। ଗୋଟେ ଅଣ ଆଦିବାସୀ ନାଁରେ ଆଦିବାସୀଙ୍କର ମେଳା ସେଟା ଇଲିଗାଲ। ତେଣୁ ସେ ପରମିସନଟାକୁ କ୍ୟାନସେଲ୍ କରାଯାଉ ଏବଂ ସେ ମେଳାକୁ ବନ୍ଦ କରାଯାଉ। ଯଦି ସେ ମେଳାକୁ ବନ୍ଦ କରା ନଯିବ, ତାହେଲେ ଆମର ବାଲେଶ୍ୱର ମାଝୀ ପାରଗାନା ଜିଲ୍ଲା ଉପରେ ଗୋଟେ ବଡ଼ ଧରଣର ଆମର ପ୍ରତିବାଦ ଆନ୍ଦୋଳନ ଜାରି ରହିବ ଏବଂ ଏଠି ଗୋଟେ ଜିଲ୍ଲାରେ ଆମେ ବଡ଼ ବିକ୍ଷୋଭ ବି କରାଯାଇପାରିବ। ଏଇଠି ଯେଉଁ ଅଧିକାରୀମାନେ ଆଜି ପରମିସନ୍ ଗୋଟେ ପ୍ରଦାନ କରୁଛନ୍ତି ବା ପରମିସନ୍ ଦେଉଛନ୍ତି, ସେଟା ଯାଞ୍ଚ କରିବା କଥା, କାହାକୁ କ'ଣ ପରମିସନ୍ ଦିଆଯିବ, କାହାକୁ କ'ଣ ପରମିସନ୍ ଦେଲେ ସେଇ କାର୍ଯ୍ୟକ୍ରମଟା କି ସେଇ ଯେଉଁ ବାବଦରେ ପରମିସନ୍ ଦିଆଯାଉଛି ସେ କାର୍ଯ୍ୟକ୍ରମ ଠିକ୍ କରାଯିବ। ତ ଆମର ଯେଉଁ ଆଦିବାସୀ ଏଠି ଭାରତ ସମ୍ବିଧାନରେ ଏଠି ଦୁଇଟା ବ୍ୟବସ୍ଥା ଅଛି, ଯେଉଁଟାକି ଆମେ ହେଉଛି non legislative source of law ଆମର ଅଛି ଏବଂ ନନ୍ ଜୁଡ଼ିସିଆଲ ବ୍ୟବସ୍ଥା ଅଛି। ତ ଆମର ଯେଉଁ ସମ୍ବିଧାନର 13(3) ଅଛି, ସେ ସମ୍ବିଧାନର 13(3) ଅନୁସାରେ ଆମର ସମାଜର ମାଝୀ ଆଉ ପାରଗାନା ବ୍ୟବସ୍ଥା ଅଛି ଏବଂ ତାଙ୍କୁ ନେଇକି ପ୍ରତ୍ୟେକ ଜିନିଷ ହେବା ଦରକାର। ଆଜି ଯେଉଁ ଜିଲ୍ଲାରେ ଆମର ଆଦିବାସୀ ଯାତ୍ରା ହେଉ କି ମେଳା ହେଉ କି ଗୋଟେ କୌଣସି କାର୍ଯ୍ୟକ୍ରମରେ ଦେଇ ଦେଉଛନ୍ତି ପରମିସନ୍, ଏଇଟା ଅଥରାଇଜ ମାନଙ୍କର ଯେଉଁମାନେ ଦେଉଛନ୍ତି ସେମାନେ ଇଲିଗାଲ ଭାବରେ ଦେଉଛନ୍ତି। ସେମାନେ ଯଦି ଦେବେ ତାହେଲେ ଅସାମ୍ବିଧାନିକ ହେବ, ସେମାନେ ଗୋଟେ ସମ୍ବିଧାନକୁ ସେମାନେ ଅବମାନନା କରୁଛନ୍ତି। ତେଣୁ ସେମାନେ ଯାଞ୍ଚ କରିବା ଦରକାର ଯେ ପରମିସନ୍ କାହାକୁ ଦିଆଯିବ। ତ ଆମକୁ ଦୁଃଖ ଲାଗୁଛି, କାହାକୁ ପରମିସନ୍ ଦିଆଯିବ ଯଦି ଅଥରାଇଜ ଯେଉଁ ବିଭାଗ ମାନେ ସେଟାକୁ ନିର୍ଦ୍ଧାରିତ ନ କରିପାରିବେ ଏବଂ ପରମିସନ୍ ଦେଇକି ସେଠି ଗୋଟେ ଆମ ଆଦିବାସୀ ଭିତରେ ଗୋଟେ ସେଠି ମେଳା ଭିତରେ କି ଗୋଟେ ସମାଜରେ ଏଇଭଳିଆ ଗୋଟେ କ'ଣ କି ଆମର ବିଶୃଙ୍ଖଳା ସୃଷ୍ଟି କରିବେ କି ଗୋଟେ ସେଠି ଅପସଂସ୍କାର ଗୋଟେ ଆମର ସମାଜରେ ପଶିବ, ଏଗୁଡ଼ା ବହୁତ ଦୁଃଖର କଥା। ଏବଂ ଏ ବାବଦରେ ଯେଉଁ ପଦାଧିକାରୀମାନେ ଅବଗତ ବି ହୁଅନ୍ତୁ, କାହାକୁ କ'ଣ ପରମିସନ୍ ଦିଆଯିବ। ତ ବିଶେଷ କରି ଆମେ ଆଜି କହି ରଖୁଛୁ ଯେ ବାଲେଶ୍ୱର ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ ଯେକୌଣସି ପରମିସନ୍ ହେଲେ ଆଗେ ମାଝୀ ପାରଗାନାମାନଙ୍କୁ ଅବଗତ କରିବେ ଏବଂ ମାଝୀ ପାରଗାନାମାନଙ୍କଠୁ ସେମାନେ ଅନୁମତି ନେଲା ପରେ ସେମାନେ ପରମିସନ୍ ଇସ୍ୟୁ କରନ୍ତୁ। ଯେମିତି ଆଇସି ଆମର ତହସିଲଦାର ହେଉଛନ୍ତି, ଆର୍ଆଇ ହେଉଛନ୍ତି, ତାଙ୍କ ପାଖରେ ଇନକ୍ୱାରି ହେଉଛି, ସେମିତି ଆଦିବାସୀମାନଙ୍କର ଯେକୌଣସି ହେଲେ ସେମାନେ ଗୋଟେ ଇନକ୍ୱାରି ଗୋଟେ କରନ୍ତୁ, ମାଝୀ ପାରଗାନା ପାଖରୁ ନିଅନ୍ତୁ, ତାପରେ ସେମାନେ ପରମିସନ୍ ଇସ୍ୟୁ କରନ୍ତୁ।